Hello friends, welcome to Exam Fair. ତ UG PG ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଯେଉଁ ପିଲାମାନଙ୍କର ଯେଉଁ ଆମର ଥିଲେ +3 ଫିଫ୍ଥ ସେମିଷ୍ଟାର ପାଇଁ ମଧ୍ୟ ବହୁତ କମେଣ୍ଟ ଆସିଥିଲା ଆମକୁ, ବହୁତ ପଚାରୁଥିଲେ ଯେ ଏକ୍ଜାମ୍ଟି କେବେ ହେବ ବୋଲି। ତା ଉପରେ ସମ୍ପୂର୍ଣ୍ଣ ସୂଚନାଟି ଆମେ ଦେବା। ତ ବାକି ରହିଛି ଯେଉଁ +3 ପିଲାମାନଙ୍କର ଯେଉଁ ସେମିଷ୍ଟାର ଗୁଡ଼ାକ ବାକି ରହିଛି, ସେଇ ଏକ୍ଜାମ୍ ଗୁଡ଼ାକ କେବେ ହେବ ଏବଂ UG PGର ଯେତେ ବି ଏକ୍ଜାମ୍ ବଳକା ରହିଯାଇଛି, ବାକି ସବୁ କେବେ ହେବ, ତା ଉପରେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବେସ୍ ଅଛି। ତ ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଗୋଟେ ଅନୁରୋଧ ଯେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଯାହାଫଳରେ କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ଟି ପାଇପାରିବେ। ତ ଆରମ୍ଭ କରିବା, ଡେରି କରିବାନି। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନାଟି, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଇମ୍ପୋର୍ଟାନ୍ସ ନୋଟିଫିକେସନ୍ ସବୁ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଦେଖନ୍ତୁ ବନ୍ଧୁଗଣ, ଉଚ୍ଚଶିକ୍ଷା ବିଭାଗ, Higher Education Department press release ଯେଉଁ କରିଛି, ଏଥିରେ କ'ଣ ସବୁ ମେନସନ୍ ଅଛି ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇବି। Commencement of physical classroom teaching in university and college for 2020 and 21 final year UG PG students. Final ଇୟର୍ର ଯେଉଁ UG PG student ରହିଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ଟି ରହିଛି ଦେଖନ୍ତୁ। Considering the improvement in COVID-19 situation in the state and considering the huge academic loss student have already undergone due to discontinuation of physical classroom teaching since March 2020, the state public university and government as well as non-government degree college coming under HE department, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ାକ ରହୁଛି, ତ are hereby directed to commence physical classroom teaching for students of 2020-21 final year UG PG course from 11 January 2021 Monday. ମାନେ ଫିଜିକାଲି କ୍ଲାସ୍ କରିବା ପାଇଁ ଏଠି ଅର୍ଡ଼ର କରାହେଇଛି। ଆପଣଙ୍କର ଯେଉଁ UG PG ପିଲାମାନଙ୍କର ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମ୍ ରହିଯାଇଛି, ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ରହିଯାଇଛି, ତ ସେମାନଙ୍କର କଲେଜଟି, +3 ପିଲାଙ୍କର କଲେଜଟି 11 ଜାନୁଆରୀ ଠାରୁ ଖୋଲାଯାଉ ଏବଂ ସେମାନଙ୍କର କ୍ଲାସ୍ଟି କରାଯାଉ ବୋଲିକି କୁହାଯାଉଛି। ତା ପାଇଁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତ ଦେଖନ୍ତୁ, କେବେ କାହାର ଏକ୍ଜାମ୍ ହେବ। ସେମିଷ୍ଟାର ଏକ୍ଜାମିନେସନ୍ ସିଷ୍ଟମ୍ ଯେଉଁଟା ରହିଛି, ସେମାନଙ୍କର ପାଇଁ ପେନଲ୍ଟିମେଟ୍ ସେମିଷ୍ଟାର ଯେଉଁମାନଙ୍କର ରହୁଛି, ଫିଜିକାଲ୍ କ୍ଲାସ୍ ଆପଣଙ୍କର 11/1/2021ରୁ 15/3/2021 ଭିତରେ ହେବ ଆଣ୍ଡ ଏକ୍ଜାମିନେସନ୍ଟା 16/3/2021ରୁ 31/3/2021 ମଧ୍ୟରେ। ପବ୍ଲିକେସନ୍ ଅଫ୍ ରେଜଲ୍ଟ 30/4 by 30/4/2021 ଭିତରେ ମାନେ ବାହାରିବା କଥା ଆପଣଙ୍କର। ତାପରେ ଫାଇନାଲ୍ ସେମିଷ୍ଟାର ଯେଉଁ ପିଲାମାନଙ୍କର ରହୁଛି, ସେମାନେ 2/4/2021 ଠାରୁ ତାଙ୍କର ଫିଜିକାଲ୍ କ୍ଲାସ୍ଟା ହେଉଛି 15/6/2021 ମଧ୍ୟରେ। ଆଣ୍ଡ ଆପଣଙ୍କର ହୋଲ୍ଡିଂ ଏକ୍ଜାମିନେସନ୍ଟା କେବେ ହେବ? 16/6/2021ରୁ 30/6/2021 ପର୍ଯ୍ୟନ୍ତ। ସିମିଲାରଲି ଆନୁଆଲ୍ ଏକ୍ଜାମ୍ ସିଷ୍ଟମ୍ ଯେଉଁମାନଙ୍କର ରହୁଛି, ସେମାନଙ୍କର 11/1/2021ରୁ 10/6/2021 ଭିତରେ ଆପଣଙ୍କର ଫିଜିକାଲ୍ କ୍ଲାସେସ୍ ରହୁଛି ଆଣ୍ଡ ଏକ୍ଜାମିନେସନ୍ଟା 11/6/2021 ଟୁ 30/6/2021। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଭିଡ଼ିଓରେ ଏଣ୍ଡ ଯାଏଁ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ଟି ପାଇପାରିବେ। ଦେଖନ୍ତୁ, ତାପରେ ଆପଣଙ୍କ ରେଜଲ୍ଟଟି ପବ୍ଲିଶ ହେଉଛି ବାୟ 15/7/2021 ସୁଦ୍ଧା। ତ କ'ଣ ସବୁ ଗାଇଡ଼ଲାଇନ୍ ରହିଛି କ୍ଲାସରୁମ୍ ଟିଚିଂ ପାଇଁ ଦେଖନ୍ତୁ। Physical classes shall be held in regular manner to cover all chapters of the syllabus, irrespective of coverage of some chapters by online mode. କିଛି ଚାପ୍ଟର୍ସ ଦେଖନ୍ତୁ ଅନଲାଇନ୍ ମୋଡ଼୍ରେ କରାଯାଇଛି। ତ କମ୍ପ୍ଲିଟ୍ କୋର୍ସଟି କେମିତି ସରିପାରିବ, ତା ଉପରେ ଧ୍ୟାନ ଦେଇକି ଫିଜିକାଲ୍ କ୍ଲାସେସଟାକୁ ରେଗୁଲାର ମ୍ୟାନର୍ରେ କରିବାକୁ କୁହାଯାଇଛି। Whenever possible, the physical classroom teaching shall be recorded and share with absentee student. ଯେଉଁମାନେ ଆବସେଣ୍ଟ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ରେକର୍ଡ଼ କରାଯାଇକି ମଧ୍ୟ ପ୍ରୋଭାଇଡ଼ କରାଯିବାର ଏଠି ବ୍ୟବସ୍ଥା ରହୁଛି। ତାପରେ ଆପଣଙ୍କର ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଯେଉଁ COVID-19 prevention protocols shall be followed. ତ ଡିଫରେଣ୍ଟ ସବୁ ଗାଇଡ଼ଲାଇନ୍ସ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନାଟି ରହୁଛି। ଯଦି ପସନ୍ଦ ଆସେ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିକି ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ତ ଆଶା କରୁଛି ଯେଉଁ +3ର ଏକ୍ଜାମ୍ ଗୁଡ଼ାକ ରହିଯାଇଛି, ସେଇଟା ମଧ୍ୟ ବହୁତ କମ୍ ଦିନ ଭିତରେ ହେଇଯିବ ଫିଜିକାଲ୍ କ୍ଲାସେସ୍ ଆରମ୍ଭ ହେଲା ପରେ। ସୋ ୱେଟ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖା ହେବ ବନ୍ଧୁଗଣ ପୁଣି ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Bye bye, thank you.